ବା କିଛି ନାହିଁ, ତୁ ଦେଖ ଦେଖ। ଫାଇନାଲି ତାରିଣୀ ପହଞ୍ଚିଗଲୁ। ପୁରା ମନ୍ଦିର ପାଖକୁ ଗାଡ଼ି ଛାଡ଼ି ଦଉଛନ୍ତି ଏଥର।
ଆଗ ଥର ଚଇତି ମେଳା ଥିଲା ନା, ସେଇପାଇଁ ଛାଡ଼ିନଥିଲେ।
ଜୟ ମା ତାରିଣୀ। କ'ଣ ହେଲା? ତଥାପି ତ ବହୁତ ଭିଡ଼।
ଆଗଥର ଯୋଉ ସେ ଗୋଦାମରୁ ଆଣିନଥିଲ ନା, ସେଇଟା ଆଉ ଆଣିବନି।
ନା।
ଭାରି ପଚା ବାହାରୁଛି ଭଳିଆ।
ଏପଟେ ନାହିଁ। କୋଉ ପଟେ? ଯୋଉ ସିଧା ସିଧା ସେ ମନ୍ଦିର ଆର ପଟକୁ ଜୋତା ଫୋତା ସବୁ ପିନ୍ଧିକି ଆସ, ସେପଟେ ଯିବା। ସେଠି ଷ୍ଟାଣ୍ଡ ଅଛି, ସେଠି ଖୋଲା ଅଛି। ବହୁତ ଭିଡ଼ ଅଛି ଆଜି।
ବଡ଼ ଦେଉଳରେ ତମ ଦିନ ଯାଏ।
ଲାଇନରେ ଯିବା ପାଇଁ ପଡ଼ିବ। ଆମେ ଟିକେଟ୍ କାଟି ଲାଇନରେ ଛିଡ଼ା ହେଇଯାଇଛୁ। ପଛକୁ ପାଖ ସବୁ ଛିଡ଼ା ହେଇଛନ୍ତି। ଟିକେଟ୍ କଟା ହେଉଛି, ସେ ଭିତରେ ନଣ୍ଡା କରାହେଉଛି। ଆଉ ବାବୁ, ବାବୁ, ଅନା ଅନା, ଦେଖ ତ, ହାଇ ସାଙ୍ଗମାନେ କରିଦେ ତ ଟିକେ। ପିଲା ଗୁଡ଼ାକ ଯେତେବେଳେ ନଣ୍ଡା ହେଉଛନ୍ତି, ଭୟଙ୍କର କାନ୍ଦୁଛନ୍ତି। ତ ଆମ ଲିଚି କ'ଣ କରିବ କ'ଣ ନାହିଁ, ମାନେ ବହୁତ ଟେନସନ୍ ଲାଗୁଛି ତାକୁ ଦେଖିବା ପରେ। ସେ କହିଲାଣି ପଳେଇବା ପଳେଇବା ବୋଲି। ଲିଚି ଏବେ ବସିଗଲା ତାର ନଣ୍ଡା ହେବା ପାଇଁ। ଭାରି ଟେନସନ୍ ଲାଗୁଛି, କାନ୍ଦିବ ଯଦି କଥା ସରିଲା। ଏବଂ ମୋବାଇଲ ଧରିକି ଦେଇ ଦିଆହେଇଛି ଦେଖିବା ପାଇଁ, ତା ଆଈ ଧରିଛନ୍ତି ତାକୁ। ଏବା କିଛି ନାହିଁ, ତୁ ଦେଖ ଦେଖ।
ଏଇ ଯୋଉ ହାପା ହେଇଛି ନା, ବାହାର କରିଦଉଛନ୍ତି। ଶୁଣ ବାବା, ମୁଁ ଦେଖ କମି କରିଦିଏନି ନା, ଦେଖ କାକା କମି କରିଦଉଛନ୍ତି। କାକା ଧୀରେ କରିବ, ଧୀରେ କରିଦେବେ। ଆମ ମା ବି କରିପାରିବି। ମୁଁ କଲେ କାକା ମୋବାଇଲ ଦେଖୁଥିବା। ଠାକୁର ଠାକୁର ଆସିଲାଣି। ବାବା ସୁନା ଛୁଆ।
ମତେ ଅନାଉ ତ ବାବା, ଏଇଟା ଏଇ ସାଙ୍ଗମାନଙ୍କୁ ଦେଖ ତ।
ସାଙ୍ଗମାନଙ୍କୁ ହାଇ କରିଦିଅ। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଦେଖିଦିଅ, ଛୁଆ ନାଣ୍ଡୁ ହେଲା।
ହାଇ ମାରୁଛି ବୁଢ଼ୀ, ନିଦ ଆସୁଛି ତାକୁ।
ସକାଳୁ ଉଠିଲାଣି। ନା, ହଁ, ଗାଧିବା ଆମେ ନା।
ଗୁଡ୍ ଗାର୍ଲ ତମ ଗର୍ଲ।
ଆମେ କେତେ ଆୟାମ କରିବା ନା। ହଁ, ହେଲା ବାବା, ହେଲା।
ସରିଗଲା, ଏଇଠି ରହିଗଲା ଟିକେ। ପୁରା ନଣ୍ଡା କରିଦେଲେ କି? ଚୁଟି ରଖିଲେନି ଟିକେ କି? ସରିଗଲା ଲିଚିର ନଣ୍ଡା ହେବା କାମ। ଟିକେ ଗଧେଇ ଦେବା ଏବେ। ଫାଇନାଲି ଲିଚିର ମୁଣ୍ଡନ କାମ ସରିଗଲା, ନ୍ୟୁ ଡ୍ରେସ୍ ପିନ୍ଧିଦେଲା। ବୁବୁ, ବୁବୁ, ଅନାଥ, ଟିକେ ସାଙ୍ଗମାନଙ୍କୁ ଦେଖେଇଦେ ତ ମୁହଁଟା। ଫାଇନାଲି ପୂଜା ସରିଲା। ତ ଆମେ ମନ୍ଦିର ଭିତରେ ପ୍ରାୟତଃ 2 ଘଣ୍ଟା ହେଲାଣି ମନ୍ଦିର ଭିତରେ ଲାଇନ୍ରେ ଛିଡ଼ା ହେଇଥିଲୁ। 108 ନଡ଼ିଆ ଫଟେଇଲେ ଏଇକୁ ମାନସିକ ଥିଲା। ତ ଏବେ ଆମେ ପୂଜା କରି ବାହାରକୁ ବାହାରିଲୁ।
ତମେ କଣ ଖାଉଛ? କଣ ଖାଉଛ? କଣ ଖାଉଛ ଗୁନୁ? ଏ ମାମା, କଣ ଖାଉଛ?
ଇଆଡ଼େ ଦେଖ, ଇଆଡ଼େ ଦେଖ, ସାଙ୍ଗମାନେ ଡାକୁଛନ୍ତି।
ଭଲ ଲାଗୁଛି? ଇସ୍, କି ମଜା! ବାବା ଆଉ ମାମା ରାତି ସାରା ବସିଛନ୍ତି। ରାତି ସାରା ବସି ବସି ଦେଖିଲା ଆଉ ଦୟା ହେଇଗଲା, କହିଲା ମାମା। ଏଇନେ ତ ଜାଣିଛି ଭଲ କି କଣ ଖାଉଛ ମାମା? କଣ ଖାଉଛ? ପଚାର ଟିକେ ସାଙ୍ଗମାନଙ୍କୁ, ଖାଇବେ କି ନାହିଁ ପଚାର।
ପୂଜା ସରିଲା ପରେ ବହୁତ ଭୋକ ଲାଗିଥିଲା, ତେଣୁ ଆମେ ଆଜି ଆସି ବସିଗଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ କଲୁ, ଲାଇନ୍ରେ ସବୁ ବସିଯାଇଛୁ। ଖଲି ପଡ଼ିଗଲା, ତ ତାପରେ ଆସିବ ପ୍ରସାଦ, ପ୍ରସାଦ ସେବନ କରି ଆମେ ବାହାରିବା। ସେବନ ପାଇଁ ଭିଡ଼ ମାନେ ମଥା ଖରାପ। ଟିକଟ କାଟିକି ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ତ ମୁଁ ବୁଝିପାରୁନି ଆଜି କାହିଁ ଏତେ ଭିଡ଼ କାହିଁକି। କିଛି ତ ଆଜି ସେମିତିକା ଅକେଜନ୍ ନାହିଁ, ତଥାପି ବହୁତ ଭିଡ଼। ସେପଟେ ବସିଛି ଲିଚି, ଏଇ ପାଖରେ ସାଇଡ଼୍ରେ ବୋଉ, ନାନ, ଗୁଗୁଲି। ଖାଇବାରେ ମିଳିଲା ପଲଉ, ମିଠା ଭାତ, ଡାଲି, ଖଟା, ପାଏସ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ସେକ୍ କର।
ଏଇ ଛୁଆ ଢେର ପଇସା ଅଛି। ଏଇ ଛୁଆଟା, ଏଇ ଛୁଆ ପଇସା ଦେ, ଏଇ ପଇସା ଦେ।
ଆୟ ପଳିଲା। ତ ଖାଇସାରିଲୁ ଏବେ ଆମେ। ଖାଇସାରିଲା ପରେ ଏବେ ବାହାରିବା, ଦେଖିବା ଆଉ କେଉଁଠି ଯଦି ଗଲୁ ଗଲୁ। ଟାଇମ୍ ହେଲା ତ, ଏବେ ତ ବାଜିଲାଣି ପ୍ରାୟତଃ 2ଟା ହେଲାଣି। ଦେଖିବା ଗାଡ଼ିରେ ବସି ସାରିଲା ପରେ କେଉଁଠି ଯିବା ନ ଯିବା ଚିନ୍ତା କରିବା।
ଯାଉନି, ଏଠି ଜୁହାରିକି ପଳେଇ ଆସୁ।
ଚାଲି ପାରିବିନି ମୁଁ, ଏଇଠୁ ଜୁହାର ହେଇକି।
ଆଉ ଜୀବନ ଏଇଠି ଜୁହାରି ଗାଡ଼ି ବୁଲେଇ ପଳେଇବା।
ଘଟଗାଁ ତାରିଣୀରୁ ଠିକ୍ 5ରୁ 6 କିଲୋମିଟର ଦୂରରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଯାହାର ନାଁ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ତ ଆମେ ସେଇଠିକି ଆସିଛୁ। ଲିଚି।
କପଡ଼ା ପିନ୍ଧିକି ଯିବ ନା, ଉପରକୁ ଯାଇପାରିବନି ମା, ଯାନି। ଆ ପଳିଆ, ଆ ବା, ଏ ଗଲା ମା।
ଚ ଉପରକୁ ଉଠିବ ପୁରା, ଉଠିଯିବୁ ତୁ? ମାଉଣ୍ଟେନ୍।
ଚଢି ପାରିବିନି ଆକୁ ଧରିକି।
ଏତେ ଉଞ୍ଚାକୁ ଉଠି ହବନି, ଆମେ ଏଠି ବସିବା।
ବାବା, ଆମର ଏଠି ବସିବା ହେଲା।
ତୁ ଯିବୁ ଉପରକୁ? 5ଟା ଗଣି ଗଣି ଯା।
ନା ନା। ନା।
ତୁ ଯାନି।
ଯାଇପାରିବନି, ଏଇଠି ଏତିକି ନା ହାଇ ତୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାବୁ, ଭଲ ଅଛୁ? ହୁଁ, ଭଲ ଅଛୁ ବାବୁ?
ନଣ୍ଡା ହେଲା ପରେ କେମିତି ଫିଲ୍ ହେଉଛି ତୋତେ?
ବହୁତ ଶାନ୍ତି ଲାଗୁଛି। କହିଦେ, କହିଦେ ଆଗେ ବାବା, କହିଦେ, ବହୁତ ଭଲ ଲାଗୁଛି।
ମୁଁ କେମିତି ଦେଖାଯାଉଛି? ଭଲ ଦିଶୁଛି? ମୋ ହେୟାର ସବୁ ନେଇଗଲେ? ନାଇଁ, ଦେଖ ନା, ତ ହେୟାର ଅଛି ନା? କାଇଁ ତ ହେୟାର କାଇଁ? ତ ଘଟଗାଁ ତାରିଣୀ ମନ୍ଦିରରେ ସବୁ କାମ ସରିଲା, ଏବେ ଘର ଅଭିମୁଖେ ବାହାରିଲୁ। ଘରକୁ ଫେରିଲା ବେଳେ ବାଟରେ ପଡ଼ିଲା ମା କୀଚକେଶ୍ୱରୀ ମନ୍ଦିର, ଯେଉଁଟାକି ଖିଚିଂ ମୟୂରଭଞ୍ଜରେ ଅବସ୍ଥିତ। ସେଠି ଟିକେ ବୁଲି ଦେଇକି ଭାବିଲୁ ପଳେଇବୁ, ତେଣୁ ଆସି ପହଞ୍ଚିଗଲୁ ଖିଚିଂରେ। ଖିଚିଂ ପଥର ସାମଗ୍ରୀ ପାଇଁ ପୁରା ପ୍ରସିଦ୍ଧ। ସେଠି ପଥରରେ ତିଆରି ସବୁ ସାମଗ୍ରୀ ରହିଛି। ଏକୁ କ'ଣ କିଣୁଛନ୍ତି ସେଥିରୁ।
ଆଉ 100 କେଟା କହିଲ?
ଲିଚି ମଉସା ସହିତ ବୁଲୁଛି।
ଛାଡ଼ୁଛୁ, ଛାଡ଼ୁ, ଛାଡ଼ୁ।
ପଡ଼ିଯିବ।
ଇଆଡ଼େ ନା ମନ ହେଇଛି କ'ଣ? ଧୀରେ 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 ଦି ଜଣ ଯାଅ, ସ୍ୱାମୀ ସ୍ତ୍ରୀ ଯାଅ।
ତା ସୁତୁଲିକୁ ବାନ୍ଧି ଦେଲୁନି।
ସେ ବାବାକୁ ହେଲ୍ପ କରିବା ପାଇଁ ଗଲା।
ଦିଅ, ଟେକି ଦିଅ ବାବାକୁ, ଟେକି ଦିଅ।
ଗୋଟେ ଥର କରିବନି।
ବହି।
ତ ଇଏ ହନୁମାନ ନୁହେଁ, ଇଏ ଭୀମ ଗଦା। ଏଇ ଗୋଡ଼ରେ ପଜିବ। ଧରିକି ବୁଲୁଛନ୍ତି। ହଁ, ହେଇଗଲା ଆଉ।
ଯାଅ, ଆସ, ଯାଅ, ଆସ।
ଭକ୍ତି ଭକ୍ତି ରଖ।
ଫଟୋ ଦିଟା ଉଠାଇ ଆସ। ଗୋଡ଼ ଗୋଡ଼ ଧରିବ ନା? ଧର ଧର।
ଲୁଗା ଦିଏ କର।
ତୁମେ ଏଠି ହବନି। ହବନି, ହବନି।
ତମେ କାନ୍ଧକୁ ଦେଇଦିଅ ନା, ଦେଖିବ ଆରାମସେ ବୁଲିବ ସିଏ।
ନା, ହବନି।
ଏକଲା ବୁଇ ପାରୁନି, ଆଉ କି କରିବ?
କିନ୍ତୁ ବହି ପାନ କଣ ଚେଷ୍ଟା
ମନୋବଳ।